ଚିପୁ।
କଣ ପକେଇଲା ନା?
ଚିପୁ ଆ କରିବ।
ଆମ ଚାକିରି।
ଏ ବତେ।
ଓଡ଼ିଆ, ଓଡ଼ିଆ।
ଏଟା ଶଳା ମକଟା ନା କଣ? ଯାହା ହଉ, ଯାହା ହଉ, ଆକୁ ଏଇଭଳିଆ ଠକେଇବାର ଅଛି।
କୁଆଡେ ଭାଇ, କୁଆଡେ? ଏ ତମ ଘର କୋଉଠି?
ଦେଖ ଭାଇ, ତୁ ଘରଟା ପଚାରୁଛୁ, ମୁଁ ମାନିଲି ଯେ ମୋ ଘରଟା ପଚାର। ଏ ମୋ ଘରଟା ହଉଛି ଏଣ୍ଡ ହଳଦିଆ।
ଏଣ୍ଡ ହଳଦିଆ? ବେ ତ ଏଣ୍ଡର କଲର ପଚାରି। ଘର କୋଉଠି, ଘର?
ଆରେ ଭାଇ, ମୋ ଘରଟା ଏଣ୍ଡ ହଳଦିଆ।
ଏଣ୍ଡ ହଳଦିଆ?
ହଁ ରେ ଭାଇ।
ଓହୋ, ଆଉ ଭାଇ, ତୋ ନାଁଟା?
ସର୍ଟଟା ନା ଲଙ୍ଗଟା?
ଲଙ୍ଗଟା, ଲଙ୍ଗଟା।
ମୋ ସର୍ଟଟା ହଉଛି ଚିପୁ।
ଚେପୁ।
ଚେପୁ। ଆଉ ମୋ ଲଙ୍ଗଟା ହଉଛି ଚିନ୍ନସ୍ୱାମୀ ମୁത്തുସ୍ୱାମୀ ବେଣୁଗୋପାଳ। ଆଉ ହାତ ପାଉନି ଆରିଆଟା।
ଗାଁ ସାରା ତୋର ନାଁକୁ ଏକୁଟିଆ ତୁ ଧରୁଛୁ, ବୁଝିଲୁ? ତୋର ନାଁଟା ଏଇଟା ନା ତୋ ବାପାର, ତୋ ନାନୀର, ତୋ ଛୁଆର ସବୁ?
ନାଇଁ ନାଇଁ, ମୋର ଆଉ ଗୋଟେ ଝିଅର ଛାଡ଼ି ଦେଇଛି, ସେଟା କହିବି। ହଁ, ଏ ଆସିଥିଲି। ଏ ତମ ଗାଁ ନାଁ କଣ କିଅ?
ଆମ ଗାଁ ନାଁ ବାଲିପାଳ।
କୋଉ ପାଳ?
ବାଲିପାଳ।
ଏଟା ମାନେ କଣ କିଅ? ମତେ ତୁ କହିଦେଲୁ ଏଣ୍ଡ ହଳଦିଆ କହିଲି ଯେ ତୁ କହିଲୁ ଏଣ୍ଡଟା କଣ ହଳଦିଆ? ଆରେ ତମର କଣ ବାଲି ପାଳ କଣ?
ବାଲିରେ ପାଳ, ବାଲି ଉପରେ ପାଳ, ଚାଷ ବାସ ହୁଏ, ବାଲିପାଳ।
ବାଲି ପାଳ ନା ବାଲି ପାଳ ଳ?
ନା, ବାଲିପାଳ ଳ।
ଳ ଳ, ସରି ସରି, ଅଡ଼ ବାଲି ପାଳ ଳ। ଆଚ୍ଛା।
ଆଉ ଭାଇ, କୁଆଡେ ଆକ୍ଚୁଆଲି, କୁଆଡେ ଏପଟେ ବୁଲି ଚାଲି?
ଦେଖ ଭାଇ, ମୋର ଜାଣିଛ ନା, ଗୋଟେ ମାତ୍ର ପୁଅଟେ, ଗୋଟେ ମାତ୍ର ପୁଅ, ତାର ସାଦି ହେ, ବାହାଘର କରୁଛି। ମୁଁ ଶୁଣିଲି ସେ ଆଗରେ ଯୋଉ ଯାତ୍ରା ଫାତ୍ରା କଣ ପଡିଛି ହେଲା, ଏ ଯୋଉ କଟିଆ ପଇଡା ଦୋକାନ ପାଖରେ ତମ ଅଯୋଧ୍ୟାର, ସେଇଠି ପଚାରି।
ରଙ୍ଗମାଲା, ରଙ୍ଗମାଲା।
ହଁ, ନା ସେଇଠିକି ଯାଇଥିଲି। ମୁଁ କହିଲି, ଭାଇରେ, ତମର ଏଠି କାଶୀ ଫାଶୀ ଦରକାର ହଉଛି କି? ଖାସି ମିଳିବ?
ଖାସି ଦୋକାନରେ ମିଳିବ।
ମଟନ, ମଟନ।
ମଟନ ଦୋକାନରେ ମିଳିବ।
ଏ ମୁଁ ଟିକେ
ଗାଁକୁ ଆଇଲେ କି ସବୁ ଦୋକାନରେ ଗଲେ।
ଦେଖ ଭାଇ, ମୁଁ ଗାଁକୁ ଆଇଲି କାହିଁକି ନା ମୁଁ ଭାବିଲି ତମ ଗାଁରେ ଡାଳ ଫାଳ କାହିଁକି ଶସ୍ତାରେ ଟିକେ ମିଳିବ।
ଶସ୍ତା ଯାହାହେଲେ ବି କିଲୋ 400 ଟଙ୍କା।
ଏ ବାହାଘର କରୁଛି ମୋ ପୁଅ ବାହାଘରଟା, ଗାଁ ବାଲାକୁ ଖାଇବାକୁ ଦେବି, ଟିକେ କମର ଦେଖେ ନା, ଏ 200 250 ଭିତରେ।
ନା, ସେମିତି ତ ଆମ ଗାଁରେ
ନା, ତୁ କଣ ଭାବୁଛୁ? ମାନେ ଖାସି ମାନେ କୋଉ ପ୍ରକାର ଖାସି? ମାନେ ପିଓର?
ପୁରା କଳା ଛେନଛେନିଆ।
ପାଣି ମିଶା ନାହିଁ?
ପାଣି ପୁରା ନାହିଁ, ପୁରା ଖାଇଥିବେ ସେ ଯୋଉ କଣ ଡାଳ, ସାହାଡ଼ା ଡାଳ, ପୁରା ସାହାଡ଼ା ଡାଳ ଡେଲି।
ଦେଖ ଭାଇ, ଗାଁର ମୁଁ ଖାଇବାକୁ ଦେବି ଅରିଜିନାଲ। ନାଇଁ ରେ ଭାଇ, ମୋର ଶ୍ରୀମତୀ ହେଲେ ଚଳିବ ଏ।
ଶ୍ରୀମତୀ ଶ୍ରୀମତୀ କଣ କରିବେ ନେଇକି?
ଆରେ ଖାସିର ଯୋଉ ଶ୍ରୀମତୀଟା କି ନହେଲେ ଯୋଉ ମାନେ ପିଲାପିଲି ହେଇନଥିବ, ସେଇଭଳିଆ ଖାସି ହେଲେ ବି ଚଳିବ।
ବୁଢୀ ଦାଢି କଥା କହୁଛି।
ଏ, ଆରେ ବୁଢୀ ଦାଢି ତାକୁ କୁହନ୍ତି କିଏ?
ଆଉ ଆମର ତ କୁହନ୍ତି ଏଠି ବୁଢୀ ଦାଢି, ଯେ ଛୁଆ ପୁଆ ଜନ୍ମ କରିଥିବ ବୁଢୀ ଦାଢି ମଟର।
ଶସ୍ତାରେ ମିଳିବ ତ?
ହଁ, କିଲୋ 200।
ଠିକ ଅଛି, ମୋ ଲାଗି ଠିକ ଅଛି। ସ୍ୱାଦ ଲାଗିବ ଖାଇଲେ?
ହଁ, ପୁରା ଟାଣୁଥିବୁ ତ ପୁରା।
ନାଇଁ, କଣ?
ଯେତେ ଯେତେ ଇଲାଷ୍ଟିକ ନେଚର, ବୁଝିପାରୁଛ? ଟାଣୁଥିବୁ ପୁରା।
ହଁ, ମାନେ ଛିଡ଼ିବନି?
ଚୁବଉଥିବୁ ତ ସରିବନି।
ଦେଖ ଭାଇ, କିନ୍ତୁ ସେ ଗାଁରେ କହିଲେ ବାଲିପାଳର ଜଣେ ସ୍ପେଶାଲ ରୁଷିଆ ଅଛନ୍ତି ଦି ଜଣ, ଯୋଗେଶ୍ୱର ଟାଇଟେଲଟା ମନେ ପଡୁନି, ଆଉ ଜଣେ କଣ ମାଷ୍ଟର ସିଏ ଅଛନ୍ତି ଜଣେ।
ତପନ ସାର୍, ତପନ ସାର୍।
ତପନ ମାଷ୍ଟର। ସେ ଦି ଜଣ ପରା କହିଲେ ଏଇ 2 ନମ୍ବର କି ପୁରା 1 ନମ୍ବର କରିଦେବେ।
ହଁ, କହିଲେ ତାଙ୍କର ସେଇଟା ଟ୍ୟାଲେଣ୍ଟ ଅଛି, ସେ କରିଦେବେ।
କରିଦେବେ ନା? ଆଉ ତୋ ଚିହ୍ନା ଅଛନ୍ତି ସେମାନଙ୍କ ସାଙ୍ଗରେ?
ହଁ, ମୁଁ କଣ୍ଟାକ୍ଟ କରିଦେବି, ମୁଁ ଫୋନ ନମ୍ବର।
ହଉ, ତତେ ମୁଁ ପଇସା ଦେବି, କଲେ ମଟନ ଗୋଟେ।
ମଟନ, ତତେ ମଟନ ଦରକାର ନା ସେ ବୁଢୀ ବୁଢୀ?
ଏତେ ଲୋକ ଆଗରେ କହିବି କିଏ? ହଁ, ସେଇଟା 1 କୁଇଣ୍ଟାଲ। ଆଉ ସେ ଦି ଜଣଙ୍କୁ ରୁଷିଆ ହେଲା। ଆଉ
ଆଉ କିଛି ଦରକାର ଅଛି କି?
ଶଳା ଚୁପଉଛନ୍ତି ଏ।
ଚୁପେଇ ଦେଲା, କିଏ ଚୁପେଇ ଦେଲା?
ଶଳା ମଶା ଗୁଡା ଚୁପଉଛନ୍ତି ଏଠି।
ଚୁପଉଛି ଏବେ ମଶା କାମୁଡ ଚୁବାନ୍ତି ନା। ହେ, କୁଆଡୁ ଆଇଛୁ ସବୁ ତୁ, ବୁଝିଲ?
ତମର ଏଠି କାମୁଡୁଛି କୋଉଠି?
ଆଉ ଚୁପେଇ ତୋର ପାଖୁଡେଇକି ଚୁପେଇଦେଲା କେତେବେଳେ? ଚୁପେଇଲା କେତେବେଳେ?
ଆରେ, ମଶାଟା ବସିକି ମତେ ଚୁପେଇ ଦେଲା।
ଓହୋ, ତମର ସିଆଡ଼େ ଚୁପେଇବା କୁହନ୍ତି?
ହଁ। ଆଉ ଶୁଣ, ଆଉ ଗୋଟେ କଣ କହୁଥିଲି କି, ଆଚ୍ଛା, ରସ ଫସ ମିଳିବ? ରସ?
ରସ ଦୋକାନରେ ଆଖୁ ରସ ଆମର କଣ୍ଟି ସାହି ପୁରା ପେଡ଼ା ହଉଛି।
ରସ ଏ ସେ ରସ ନୁହେଁ, ରସ ବୋଇଲେ ଏଡୁଟେ ଏଡୁଟେ ରସ।
ଏଡୁଟେ ଏଡୁଟେ, ଆମର ତ ଆଖୁ ରସ, ଲେମ୍ବୁ ରସ, କମଳା ରସ ଏଇଗୁଡା ବୁଝେ ଆଉ।
ଆରେ ଭାଇ, ଏଡୁଟେ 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 ଏଡୁଟେ।
କଣ ଏଡୁଟେ ଏଡୁଟେ?
ଆବେ, ସେ ଯୋଉ ମଟନକୁ ରାନ୍ଧିବା ଲାଗି ରସଟା।
ଓ, ରସ ଡେଗିଚି କଥା କହୁଛୁ କି ରସ?
ହଁ, ବଡ ବଡ ରସ।
ଓ, ସେଟା ଆମର ଡେଗିଚି କୁହନ୍ତି actually।
ଏ ଜାଣିଲ, ଆମର ସିଆଡେ ରସ କୁହନ୍ତି ଏ।
ଆଉ ରସ ଏଠି କହିଲେ ପିଟିବେ, ବୁଝିଲ ନା?
ଆଚ୍ଛା, ମିଳିବ ତ? ଆଉ ଏଠି ପାଖ
ଆକ୍ଚୁଆଲି ଆମ ନାଲା ଭାଇ ଟ୍ୟାଙ୍କ ବାଲା।
ନାଲା?
ପୁରା ଶସ୍ତାରେ ତା ପାଖକୁ ସବୁ ଜିନିଷ ମିଳିବ, ବଢିଆ ଏ କ୍ୱାଲିଟି ଜିନିଷ ଦବ।
ଏ ଯୋଉ ନାଲା ପଇଡ଼ା କିଏ? ନାଲା ପଇଡ଼ା?
ପାରିକି ଆଇଲି।
ଏ ଗୋଟେ ପିଲାଟା ଅଛି ଆମେରିକା ଭଳିଆ, ସେଇ କିଏ?
ହ୍ୟାପି।
ଓ, ଆଚ୍ଛା, ଆଚ୍ଛା। ଏ କୋଉଠି ମିଳିବ ତା ଆଡ୍ରେସ?
ଆଡ୍ରେସ ଅଯୋଧ୍ୟାରେ ପଚାରିଦେଲେ ନାଲା ଭାଇ କିଏ ଆମର।
ପୁରା ଟେଣ୍ଟ, ସେ ରସ ଫସ ସବୁ ଦବ?
ସବୁ ସବୁ ରସ ଫସ, ଲାଇଟ୍ ଗେଟ୍ ଯାହା କହିବୁ, ଝାଡ଼ ଫାଡ଼ ପୁରା ଛାଇ ଦବ।
ଝାଡ଼ ନା ଝାଡ଼ା କହିଲୁ? ଝାଡ଼ା।
ଝାଡ଼ା। ମାଇକି ବାଲା ଝାଡ଼ା ଦିଅନ୍ତି।
ଝାଡ଼ ଛାଡ଼ିଦବ ତ?
ହଁ।
ଆଚ୍ଛା, ହଉ, ନାଲାକୁ ମୁଁ ନାଲା ପଇଡ଼ା ଭାଇ କି ଆମର ମୁଁ ଦେଖିବି। ଆଉ ମଦ ଫଦ ମିଳିବ କି ଗାଁରେ?
ମଦ କାଉଣ୍ଟର ଅଛି, ମିତ୍ରପୁର କାଉଣ୍ଟର ଆମର।
ଏ ସବୁବେଳେ ଖାଲି ହାଇକି ଦେଖୁଛେ, ଟିକେ ତଳେଇକି ଦେଖ, ତଳେଇକି।
ତଳେଇକି କାଇଁ?
ଆରେ, ମତେ ନୁହେଁ, ମାନେ ରେଟ୍ ଟାକୁ ଟିକେ ତଳେଇକି ଦେଖ।
ଓହୋ, ମୁଁ ଟିକେ ଅଲଗା ରକମ।
ଆସ୍କା ପଟି, ହାଣ୍ଡିଆ ଫାଣ୍ଡିଆ।
ଅଛି, ଅଛି, ଅଛି। ଆସ୍କା ପଟି ଦରକାର ନା ହାଣ୍ଡିଆ ଦରକାର ନା ମହୁଲି?
ହାଣ୍ଡିଆ କମ ନା ଆସ୍କା ପଟି କମ ହବ?
ଆସ୍କା ପଟିଟା ଆକ୍ଚୁଆଲି 10 ଟଙ୍କାରେ 5 ଦିନ ଖଣ୍ଡେ ନିଶା ହବ।
ମାନେ ମହୁଲି କମ ହବ ରେଟ୍? ହାଣ୍ଡିଆ, ରାଇସ୍ ବିୟର। ହଁ, ଆଚ୍ଛା, ରାଇସ୍ ବିୟର କହୁଛନ୍ତି।
ହଉ ତାହେଲେ ରାଇସ୍ ବିୟର ଗୋଟେ ଡେଗିଚି ନା କେତେ?
ହଁ, ମୁଁ ତୋତେ ପଇସାରେ ପଠେଇଦେବି। ଶୁଣ ଶୁଣ ଭାଇ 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 ଭାଇ, ଆଉ ଗୋଟେ କଥା, ଖରାଦିନ ଆସୁଛି ଜାଣିଲୁ ନା? ମୁଁ ଭାବିଥିଲି ପୁଅ ବାହାଘର ହେଲା ପରେ ତ ତାଙ୍କର ପୁଅ ବୋହୂ ଯିବେ, ପଳେଇବେ, ତ ତାପରେ ମୁଁ ଭାବିଥିଲି ଖଟ ଦଣ୍ଡା ଫଣ୍ଡା ଅଛି, ତାକୁ ବୁଣି ବୁଣାକି ତ ଖଟ ଦଉଡ଼ିଆ ଖଟରେ ରହିଥାନ୍ତି। ଆଉ ତମ ଗାଁ ବାଲିପାଳରେ ବୁଗେଇ ମିଳିବ କିଏ ବୁଗେଇ?
ଭୋଗେଇ ହଁ, ଜଣେ ଦି ଜଣ ବଳୁଛନ୍ତି।
ବଳୁଛନ୍ତି ବୁଗେଇ? ହଁ, ଆମ ଲାଗି 2-4 କିଲୋ ରଖିଥିବୁ ହେଲା। ଠିକ ଅଛି, ମୁଁ ଯାଉଛି, ତୋ ନାଁରେ ପଇସାଟା ପଠେଇଦେବି। ହଁ।
ଠିକ ଅଛି, ଆକାଉଣ୍ଟରେ ପଠେଇ ଦବୁ।
ହଁ, ହଉ ଭାଇ, ମୋ ପୁଅ ବାହାରକୁ 101 ଲେଖା ନେଇକି ଯିବ। ଖାଲି ହାତରେ ଗଲେ ଗେଟ୍ ପାଖରୁ ପଳେଇ ଆଇବ, ହେ, ବାଗିବାର ନାହିଁ।
ଏ ତେଲୁଗୁଟା ନାମ ଦେବି, ବୁଝିଲୁ? ଚାଲି ଆଇଛି କୁଆଡୁ, ତାକୁ ଫୁଲ ସେ ନାମ ଦେବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ,